ହାଏ ଷ୍ଟୁଡେଣ୍ଟସ୍, ବ୍ରହ୍ମପୁର ୟୁନିଭର୍ସିଟିରେ 2023 ଏକ୍ଜାମିନେସନ୍ ଯେଉଁ ହେଇଥିଲା, ଅଟୋମର୍ଫିଜିମ୍ ଉପରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିଥିଲା। ଆଜି ଆମେ ସେ ସର୍ଟ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କରିବା। ଆକ୍ଚୁଆଲି ସେଇଟା ଗୋଟେ 3 ମାର୍କର କ୍ୱେଶ୍ଚିନ୍ ଥିଲା, କିନ୍ତୁ ସର୍ଟ କ୍ୱେଶ୍ଚିନ୍ 1 ମାର୍କ ହିସାବରେ ପଚାରିଥିଲା। ତେଣୁ କ୍ୱେଶ୍ଚିନ୍ଟା ହେଉଛି ଏଇଟା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟାକୁ ହିଁ ବର୍ତ୍ତମାନ ମୁଁ ସଲ୍ଭ କରିକି ଆପଣମାନଙ୍କୁ ବୁଝେଇବି। Show that a function phi, ଏଠି ଫାଇ ଗୋଟେ ଫଙ୍କସନ୍ ଦେଇଛି, from C to C prime. ଏଠି ସି ହେଉଛି ଗୋଟେ କମ୍ପ୍ଲେକ୍ସ ଗ୍ରୁପ୍। କମ୍ପ୍ଲେକ୍ସ ଗ୍ରୁପ୍ ମାନେ ତା ଭିତରେ ସେ ସବୁ କମ୍ପ୍ଲେକ୍ସ ନମ୍ବର ଗୁଡ଼ାକୁ ହିଁ ରଖିଛି। କେଉଁ ଟାଇପ୍ର କମ୍ପ୍ଲେକ୍ସ ନମ୍ବର? ଏଇ ଟାଇପ୍ର ଏ ପ୍ଲସ୍ ବି I ଟାଇପ୍ର ଏଲିମେଣ୍ଟ। ତେଣୁ ଫାଇ ଯଦି ଗୋଟେ ମ୍ୟାପିଂ ହେଉଛି ଆଉ ଏ ପ୍ଲସ୍ ବି I ଏଠି ଇଏ ସି ଠାରୁ ନେଇକି ଯାଉଛି ଆଉ ସି ପ୍ରାଇମ୍ ଭିତରେ ରଖୁଛି କେତେ? ଏ ମାଇନସ୍ ବି I. ଏଇଟାକୁ ରଖୁଛି କାହା ଭିତରେ ନା ସି ପ୍ରାଇମ୍ ଭିତରେ। ତେଣୁ ଆମକୁ ପଚାରିଛି ଫାଇ ଗୋଟେ ଅଟୋମର୍ଫିଜିମ୍ ହେବ of the group of complex number and operation ଦେଇଛି ଏଠି ଆଡ଼ିସନ୍। ଓକେ, ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିକି ଦେଖିବା କି ଏଟା ପଚାରିଛି ଯେଉଁ ୟେସ୍ କି ନୋ ହିସାବରେ ପଚାରିଥିଲା କି ଏଟା ଗୋଟେ ଫାଇଟା ଗୋଟେ ଅଟୋମର୍ଫିଜିମ୍ ଗ୍ରୁପ୍ ହେବ କି ନାହିଁ। Most of the students yes ଲେଖିଥିବେ, କିଛି ପିଲା ଯଦି ନୋ ବି ଲେଖିଥିବେ ତାହେଲେ ସେଇଟା ଭୁଲ ହେଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ସେ କ୍ୱେଶ୍ଚିନ୍ଟାକୁ ପ୍ରୁଭ୍ କରିକି କି ଯଦି ଗୋଟେ ଗ୍ରୁପ୍ ଏଇ ଯେଉଁ ସି ଲେଖା ହେଇଛି ନା, ଏଇଟା ଗୋଟେ ହେଉଛି complex group, C is equal to G ଆପଣ କହିପାରିବେ। ତ ଏଇ ଯେଉଁ ଗ୍ରୁପ୍ ନିଜ ଭିତରେ କମ୍ପ୍ଲେକ୍ସ ନମ୍ବର ରଖିଛି, ଏଇ ଗ୍ରୁପ୍ଟା ଏଇ ଯେଉଁ ଫାଇ ହେଉଛି ଯେଉଁଟାକି ସି ଠାରୁ ସି ପ୍ରାଇମ୍ ଯାଏଁକେ ମ୍ୟାପିଂ କରୁଛି, ଏ ଫାଇଟା ଅଟୋମର୍ଫିଜିମ୍ ହେଉଛି କି ନାହିଁ। ଅଟୋମର୍ଫିଜିମ୍ ପାଇଁ ମୁଁ ତିନିଟା କଣ୍ଡିସନ୍ କହିଥିଲି। ଗୋଟେ ହେଉଛି ହୋମୋମର୍ଫିଜିମ୍ର, ଆଉ ଗୋଟେ ହେଉଛି 1 1, ଆଉ ଗୋଟେ ହେଉଛି ଅନ୍ ଟୁ। ଇଏ ତିନିଟା କଣ୍ଡିସନ୍ ଯଦି ସାଟିସ୍ଫାଏ କରିବ ଗୋଟେ ଫଙ୍କସନ୍, ତାହେଲେ ତାକୁ ଆମେ ଅଟୋମର୍ଫିଜିମ୍ କହିବା, ଆଉ ସେ ଯେଉଁ ଗ୍ରୁପ୍ ଥିବ ତାକୁ ଆମେ ଅଟୋମର୍ଫିକ୍ ଗ୍ରୁପ୍ ବୋଲି କହିବା। ତେଣୁ ଆମକୁ ସିକୁ ଅଟୋମର୍ଫିକ୍ ଗ୍ରୁପ୍ କହିବାର ଅଛି ଆଣ୍ଡ ଫାଇକୁ ଏଠି ଅଟୋମର୍ଫିଜିମ୍ ପ୍ରୁଭ୍ କରିବାର ଅଛି। ଓକେ, ଚାଲନ୍ତୁ ପ୍ରୁଭ୍ କରିବା। ତ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଫାଇକୁ ଏଠି ହୋମୋମର୍ଫିଜିମ୍ ପ୍ରୁଭ୍ କରିବା। ତ ଫାର୍ଷ୍ଟ ଯେଉଁ ତାର କେସେସ୍ ଅଛି ହୋମୋମର୍ଫିଜିମ୍କୁ ପ୍ରୁଭ୍ କରିବା। ତ ସେଥିପାଇଁ ଆମେ କ'ଣ କରିବା, ହୋମୋମର୍ଫିଜିମ୍କୁ ଅପରେସନ୍ ପ୍ରିଜର୍ଭିଂ କି ବି କୁହାଯାଏ, ଗୋଟେ ଗୋଟେ ବୁକ୍ରେ ଲେଖାଥାଏ, ତାମାନେ ହେଉଛି ହୋମୋମର୍ଫିଜିମ୍। ସୋ ଆମେ କନସିଡର କରିବା, ଦେଖନ୍ତୁ ଏଲିମେଣ୍ଟ ହେଉଛି ଇଏ ହେଉଛି କେତେ ଏ ପ୍ଲସ୍ ବି I. ଆମେ ଏ ଏଲିମେଣ୍ଟକୁ ସପୋଜ୍ କରିବା କି ଇଏ ହେଉଛି ଜି, ମାନେ ଜି ହେଉଛି, ଦେଖନ୍ତୁ ଜି ହେଉଛି ଏ ପ୍ଲସ୍ ବି I ହେଲା। ତାମାନେ ଆମେ ଏଠି ଦୁଇଟା ଏଲିମେଣ୍ଟ ନେବା, ହୋମୋମର୍ଫିଜିମ୍ ଯେହେତୁ ପ୍ରୁଭ୍ କରିବା। ତେଣୁ ମୁଁ ଏଠି ନେଉଛି ଜି ୱାନ୍ ଗୋଟେ ନେଉଛି, ଜି ୱାନ୍ଟା ତାହେଲେ କେତେ ହେଇଯିବ A one plus B one I, right? And ଏଠି ଜି ଟୁ କେତେ ହେଇଯିବ, ଜି ଟୁ ହେଇଯିବ A two plus B two I ହେଇଯିବ, କରେକ୍ଟ? ଠିକ୍ ଅଛି ନା ଷ୍ଟୁଡେଣ୍ଟସ୍? ଦେଖନ୍ତୁ ତାମାନେ phi of A plus B I, ତ ମୁଁ ଏଠି ଲେଖିପାରିବି କେତେ କି phi of G one is equal to ଏ ଜାଗାରେ ମୁଁ ଲେଖିପାରିବି କେତେ A one minus B one I. Similarly ମୁଁ ଏଠି ଫାଇ ଜି ଟୁକୁ ଲେଖିପାରିବି କେତେ A two minus B two I. ଏତିକି ଇନଫର୍ମେସନ୍ ଆପଣଙ୍କୁ ଫାର୍ଷ୍ଟ ଜାଣିବାର ଅଛି। ତାପରେ ଆମେ ବର୍ତ୍ତମାନ ଏଇଟା କରିବା। ହୋମୋମର୍ଫିଜିମ୍ ପାଇଁ ମୁଁ ଏଠି ନେଲି let G1 comma G2 belongs to C is equal to G। ଏଟାକୁ ମୁଁ ଲେଖୁଛି ହେଲା, ମାନେ ଏଇ ଯେଉଁ ଗ୍ରୁପ୍ ଅଛି ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ଗ୍ରୁପ୍, ଯିଏକି କମ୍ପ୍ଲେକ୍ସ ନମ୍ବର ଗୁଡ଼ାକ ହିଁ ରଖୁଛି। ତ ବର୍ତ୍ତମାନ ଆମର ଯେଉଁ ହୋମୋମର୍ଫିଜିମ୍ର କଣ୍ଡିସନ୍ ଆମର କ'ଣ ଥିଲା କି ହୋମୋମର୍ଫିଜିମ୍ର କଣ୍ଡିସନ୍ କ'ଣ ଥିଲା, f x plus y is equal to f x plus f y। ଇଏ ଆମର ହୋମୋମର୍ଫିଜିମ୍ର କଣ୍ଡିସନ୍ ଥିଲା। ଏଟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ଆମର ଜି ୱାନ୍ ଜି ଟୁ ଦୁଇଟା ଅଛନ୍ତି ଏଲିମେଣ୍ଟ। ତ ମୁଁ ଏଠି ନେଉଛି କ'ଣ ଆମର ଫାଇ ଦେଇଛି ଫଙ୍କସନ୍ ନା, phi G1 plus G2 is equal to ଏଟାକୁ ଦେଖିବାକୁ କେତେ ପଡ଼ିବ? Phi G1 plus phi G2, ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ, ହେଲା। ତେଣୁ G1 G2 ଜାଗାରେ ମୁଁ ଏଠି G1 plus G2 ଫର୍ମରେ ଅଛି। ତାମାନେ ଇଏ ଯେଉଁ ଏଲିମେଣ୍ଟ ଅଛି, G1ର ଭ୍ୟାଲୁ କେତେ? A1 plus B1i and A2 plus B2i। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇଟାକୁ ଲେଖିଦେଉଛି, ଦେଖନ୍ତୁ, A1 plus B1i plus A2 plus B2i। ଏଟାକୁ 5 ବି ଦେଇଦେଉଛି, ହେଲା। ତ ଦେଖନ୍ତୁ, phi of this one ଆମେ ଜାଣିଛେ କେତେ? Phi of a plus bi is equal to a minus bi ଥିଲା ନା? ତେଣୁ ଆମେ କ'ଣ କରିବା ନା, ଯେଉଁ ଏ ର ଯେଉଁ ପାର୍ଟ ଅଛି, ଏ ର ପାର୍ଟ କେଉଁଟା ଅଛି? A1 ଆଉ A2, ଏଇଟା ହେଉଛି ଏ ର ପାର୍ଟ, ହଁ ନା? ତେଣୁ ତାକୁ ଆମେ ଏପଟେ ରଖିବା ଲେଫ୍ଟ ସାଇଡ଼୍ରେ ଆଉ ମାଇନସ୍ କରିବା। ଆଉ ବି ର ଯେଉଁ ପାର୍ଟ ଗୁଡ଼ାକ ଅଛି, କେଉଁଟା କେତେ? B1i plus B2i, ତାକୁ ଆମେ ମାଇନସ୍ କରିକି ରଖିବା। କେମିତି ରଖିବା ଦେଖନ୍ତୁ। ତ ମୁଁ ଏଠି କ'ଣ କଲି ନା, equal to a1 plus a2 ଆକୁ ରଖିଲି, minus b1 plus b2 ଆଇକୁ ମୁଁ ଏପଟେ ରଖିଲି, ଇଏ ଫର୍ମରେ ରଖିଲି। ବୁଝିପାରିଲେ କେମିତି ହେଲା? କେମିତି ହେଲା ବୁଝିପାରିଲେ ନା ଏଇ ଜିନିଷଟା? ଏଠି କ'ଣ ଦେଇଛି? Phi of G1 plus G2, G1ର value ଲେଖିଲି, ଜି ଏଠି G2ର ଭ୍ୟାଲୁ ଲେଖିଲି। ତାମାନେ ଯେଉଁ ଥିଲା ଆମର a plus bi is equal to କେତେ? ଏ ମାଇନସ୍ ବି I ଥିଲା। ତାମାନେ ଏଟା ମୁଁ କ'ଣ କଲି ନା, ଏଟାକୁ ଗୋଟେ ସାଇଡ଼୍ରେ ରଖିଲି, a1 plus a2 minus କଲି, ବି ୱାନ୍ ଆଉ ବି ଟୁର ପାର୍ଟକୁ ଗୋଟେ ସାଇଡ଼୍ ରଖିଲି, ଏଇ ଯେଉଁ ଟର୍ମକୁ। ଆଉ ଇଏ କେଉଁ ଫର୍ମରେ ଅଛି? ମାଇନସ୍ରେ ଅଛି, ତେଣୁ ମୁଁ ମାଇନସ୍ରେ ଏଠି ଲେଖିଲି। ଏତିକି ଜିନିଷ ଆପଣ କ୍ଲିଅର୍ ହେଲେ। ତାମାନେ ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା, ଆକୁ ସାଇଜ୍ କରିପାରିବି, ଏ ୱାନ୍ ମାଇନସ୍ ଏଠି ବି ୱାନ୍ ପାର୍ଟଟାକୁ ଏଠି ନେଇ ଆସି b1i, okay, then plus a2 minus b2i। I hope ଏତିକି ଜିନିଷ ଆପଣଙ୍କର ପୁରା କ୍ଲିଅର୍ ଥିବ। ଏ ୱାନ୍ ରଖିଲି, ଏପଟେ ବି ୱାନ୍ ଆଇକୁ ଗୋଟେ ସାଇଡ଼୍କୁ ନେଇ ଆସିଲି, plus a2 minus b2 ଆଇକୁ ଗୋଟେ ସାଇଡ଼୍କୁ ନେଇ ଆସିଲି। Then which is equal to, ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟସ୍ ଭ୍ୟାଲୁ କେତେ? A1 minus b1i, ଏଇଟା କାହାର ଭ୍ୟାଲୁ? ଏଇଟା ହେଉଛି phi a1 plus b1 ଆଇର ଭ୍ୟାଲୁ, ହଁ ନା? ଏଇଟା ହେଉଛି କାହାର value? Phi a2 plus b2 ଆଇର value, and this is nothing but phi G1। ଏଇଟା ହେଉଛି କେତେ? ଫାଇ ଜି ୱାନ୍ର ଭ୍ୟାଲୁ ପ୍ଲସ୍ ଏଇଟା ହେଉଛି କେତେ? ଫାଇ ଜି ଟୁର ଭ୍ୟାଲୁ। ଦେଖନ୍ତୁ, ଏଇଟାକୁ ମୁଁ କରିଦେଲି। ତାମାନେ ଆମେ ଏଠି ପ୍ରୁଭ୍ କଲେ କି phi G1 plus G2 is equal to phi G1 plus phi G2 ହେଲା। ପ୍ରୁଭ୍ କରିଦେଲେ ଏଇଟା। So therefore phi is homomorphism. ଠିକ୍ ଅଛି, ଇଏ ହୋମୋମର୍ଫିଜିମକୁ ଆମେ ପ୍ରୁଭ୍ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୁଭ୍ କରିବା କେଉଁଟା? ନେକ୍ସଟ ଆମର ପ୍ରୁଫ୍ ହେଉଛି 1 1ର proof. Next, phi is 1 1 ହେଲା। Phi is 1 1 ବର୍ତ୍ତମାନ ପ୍ରୁଭ୍ କରିବା। 1 1କୁ ଏଠି ଇଞ୍ଜେକ୍ଟିଭ୍ ମଧ୍ୟ କୁହାଯାଏ ଷ୍ଟୁଡେଣ୍ଟସ୍। କ'ଣ କୁହାଯାଏ? ଇଞ୍ଜେକ୍ଟିଭ୍ ମଧ୍ୟ କୁହାଯାଏ।
ଇଞ୍ଜେକ୍ଟିଭ୍ ବି କୁହାଯାଏ ୟାକୁ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଲେଟ୍ କରିବି ଏଠି, let G1 comma G2 belongs to C is equal to G। ଏ ଦୁଇଟା କନସିଡର ମୁଁ କଲି। ଦେନ୍ ଆମେ G1 ର ଭ୍ୟାଲୁ ଜାଣିଛେ କେତେ? A1 plus B1i, and G2 ଆମେ ଜାଣିଛେ କେତେ? A2 plus B2i, right? Then ଆମେ ଏଟା ମଧ୍ୟ ଜାଣିଛେ କି phi G1 ଯେଉଁ ହେବ ସେଟା କେତେ ହେବ ନା A1 minus B1i। Similarly, phi G2 କେତେ ହେବ? A2 minus B2i ହେଲା। ତ ଇଏ ରହିଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଲେଫ୍ଟ ସାଇଡ଼କୁ ଇକ୍ୱାଲ୍ କରିବି। କେତେ? Phi G1 is equal to phi G2। ତାମାନେ ମୁଁ ଏଟା ଉପରକୁ ଲେଖୁଛି ଏଇ ପୋଜିସନରେ। ତାମାନେ ଆମେ ତାର ଭ୍ୟାଲୁକୁ ଏଠି ଲେଖିପାରିବା କେତେ? ଫାଇ G1ର ଭ୍ୟାଲୁ କେତେ ଆସିବ? A1 minus B1i is equal to A2 minus B2i. It implies that ମୁଁ ଏଠି ଏଇ ପୋଜିସନକୁ ଲେଖିପାରିବି A1 is equal to A2 and minus B1i is equal to minus B2i. Okay, it implies that ମୁଁ କ'ଣ କରୁଛି ନା A1 plus ଏଇ ଯେଉଁ ମାଇନସ୍ B1i ଅଛି ନା, ତାକୁ ମୁଁ ଗୋଟେ ସାଇଡ଼କୁ ଏପଟକୁ ନେଇ ଆସିବି, plus B1i is equal to A2 plus B2i. This implies that G1 is equal to G2. ଠିକ ଅଛି। ସୋ ଇଏ ଆମର 1 1 ର କଣ୍ଡିସନ ହେଇଗଲା। Therefore phi is କ'ଣ ହେବ? 1 1 or ଆମେ ଲେଖିପାରିବା ଇଞ୍ଜେକ୍ଟିଭ ହେଲା। ତ ଇଏ ଜିନିଷଟା ଆମେ ପ୍ରୁଭ୍ କରିଦେଲେ। ନେକ୍ସଟ ଆମର ହେଉଛି କ'ଣ ପ୍ରୁଭ୍ କରିବା? ଫାଇକୁ ଅନ୍ ଟୁ ପ୍ରୁଭ୍ କରିବା। Phi is onto. ଦେଖନ୍ତୁ, ଅଣ୍ଟୁକୁ ଏଠି କ'ଣ କୁହାଯାଏ? ସର୍ଜେକ୍ଟିଭ ବି କୁହାଯାଏ। ଅଣ୍ଟୁକୁ ଏଠି କ'ଣ କୁହାଯାଏ? ସର୍ଜେକ୍ଟିଭ ବି କୁହାଯାଏ। ତେଣୁ ଆମକୁ ଦେଖିବାକୁ ଏଠି ପଡ଼ିବ କି ଯେଉଁ G1 ଅଛି ସେ କାହା ଭିତରେ ରହୁଛି ନା ସି ଭିତରେ ରହୁଛି, which is equal to G. That implies phi G1 ଯେଉଁ ହେବ, phi G1 ସେ କାହା ଭିତରେ ରହିବ? G ଭିତରେ ରହିବ। ଆମର କେତେ ଏଠି ଲେଖିପାରିବା? G1 ଏଠି ଉପରେ ଗୋଟେ ବାର ଦେଇଦେଲି। ଦେଖନ୍ତୁ, ସେ କ'ଣ କହୁଛି? ଅଣ୍ଟୁର କଣ୍ଡିସନ୍ କ'ଣ କହୁଛି କି every element in the codomain part has its pre image in the domain part. ତାମାନେ ଯଦି ଇଏ G1 C ଭିତରେ ରହୁଛି, ତାହେଲେ ଏଠି ଯେଉଁ ମ୍ୟାପିଂ ହେଉଛି, ମ୍ୟାପିଂ କେଉଁଠି ହେଉଛି ନା ସି ଠାରୁ ସି ପ୍ରାଇମ୍ ଯାଇକି ଏଠି ହେଉଛି, ହେଲା। ତ ସି ପ୍ରାଇମ୍ ଏଠି ଲେଖିପାରିବେ, ନହେଲେ ଏଠି ଯଦି ବାର ଦେଉଛନ୍ତି ତାହେଲେ G1 prime ବି ମୁଁ ଲେଖିଦେଉଛି, ହେଲା। ତ C1 ଦେଖନ୍ତୁ, C1 ଏଠି ଯେଉଁ ଅଛି phi from C to C prime, ତ ସି ପ୍ରାଇମ୍ ଭିତରେ ଯେଉଁ ଏଲିମେଣ୍ଟ ରହିବ ସିଏ ହେବ କେତେ? ଜି ପ୍ରାଇମ୍। ତେଣୁ ଜି ପ୍ରାଇମ୍ର ଏଠି ପ୍ରି ଇମେଜ୍ ରହିବ କାହା ଭିତରେ ନା ସି ଭିତରେ, ସେଟା ହେଉଛି କେଉଁ ଟାଇପ୍ର ନା ଜି ଟାଇପ୍ର, ବୁଝିପାରିଲେ ନା? ତାମାନେ ଆମକୁ ଏଠି କ'ଣ ଲେଖିବାର ଅଛି କି phi G1 is equal to G prime. It implies that ଯଦି ଆମର କେତେ G1 prime is equal to କେତେ ହେଉଛି, ଏଇଟା A1 minus B1I ହେଉଛି, ଏଇଟା ତ ହେଉଛି G prime ର ଭ୍ୟାଲୁ ନା। ସୋ G କାହା ଭିତରେ ରହୁଛି? ଇଏ ରହୁଛି C prime ଭିତରେ, ହେଲା। It implies that ତ ମୁଁ ଏଠି ଲେଖିପାରିବି କ'ଣ କି phi G1 is equal to G1 prime, ହେଲା। ଯେଉଁଟାକି ଆମର କ'ଣ ଥିଲା, ଏଇ କଣ୍ଡିସନଟା କ'ଣ ଥିଲା, phi A1 plus B1I is equal to A1 minus B1I। ଏଇ ଯେଉଁ ପୋଜିସନଟା ଅଛି ଏଇଟା ହେଉଛି G1 Prime and ଏଇ ଯେଉଁ ପୋଜିସନଟା ଅଛି ଏଇଟା ହେଉଛି G। ତାମାନେ ଏଇଟା କାହା ଭିତରେ ରହୁଛି? ଏଇଟା ରହୁଛି C Prime ଭିତରେ। ଏଇଟା କ'ଣ ଅଛି? ଏଇଟା ହେଉଛି C ପାର୍ଟଟା। ତେଣୁ C ପ୍ରାଇମ୍ରେ ଯେଉଁ ଏଲିମେଣ୍ଟ ରହୁଛି ଆମର A1 minus B1I, ଆର ହିଁ ପ୍ରି ଇମେଜ୍ ଏଇଠି ଅଛି କେତେ A1 plus B1I। Operation ହେଲା ପରେ ଇଏ ଯେଉଁ ଫାଇ ଅପରେସନ୍ କରୁଛି ତାପରେ ଆମକୁ ଏଠି ଏଇ ଟର୍ମଟା ରହୁଛି କେତେ A1 minus B1I। ତାମାନେ ଆର ପ୍ରି ଇମେଜ୍ ଏଠି ଅଛି, ତ ସେଇଟାକୁ ମୁଁ ଏଠି ଲେଖିଲି କି phi G1 is equal to G1 prime. So therefore phi is onto, ହେଲା, ଏଟାକୁ ମୁଁ କରିଦେଲି। So therefore phi is an automorphism. And C is equal to G is automorphic group. ଇଏ ପ୍ରୁଫ୍ ହେଇଗଲା। ତେଣୁ ଆମକୁ ଯେଉଁଟା ପଚାରିଥିଲା ଷ୍ଟୁଡେଣ୍ଟସ୍, କ'ଣ ପଚାରିଥିଲା କି ଅଟୋମର୍ଫିଜିମ୍ ହେବ କି ନାହିଁ, ସେଇଟା ପଚାରିଥିଲା। ତେଣୁ ଆମକୁ ଯେଉଁଟା ପଚାରିଥିଲା କି ଅଟୋମର୍ଫିଜିମ୍ ହେବ କି ନାହିଁ, ତ ଆମେ ପ୍ରୁଭ୍ କରିଦେଲେ। ଫାର୍ଷ୍ଟ କେସେସ୍ରେ ଆମେ ହୋମୋମର୍ଫିଜିମ୍ ଏଠି ନେଲେ, ଫାଇକୁ ହୋମୋମର୍ଫିଜିମ୍ ନେଲେ, ହେଲା। G1 G2 ତା ଭିତରେ ଏଠି ସି ଭିତରେ ନେଲେ, ଏଇଟା ହେଉଛି ଗୋଟେ କ'ଣ complex group. Then phi of G1 G2, ଯେଉଁଠି G1ର value and G2 value ମୁଁ ଏଠି ରଖିଲି ବୋଥ୍। ଦେନ୍ ଏଠି ମୁଁ ସାଇଡ଼୍ରେ ଆର ଭ୍ୟାଲୁ ଲେଖିଦେଇଛି, ଜିର ଭ୍ୟାଲୁ ହେଉଛି ଆମର ଏତିକି, G1 ଏଠି ମୁଁ କନସିଡର କରିଛି, G2 consider କରିଛି। Then phi G1 is equal to A1 minus B1I, phi G2 is equal to A2 minus B2I. Then next ମୁଁ ଏଟାକୁ କ'ଣ କଲି ନା A1 A2 କୁ ଗୋଟେ ସାଇଡ଼୍ରେ ରଖିଲି, ଏପଟେ B1 plus B2 I। ଆର ଯେଉଁ ଫର୍ମ ଥିଲା, ଜେନେରାଲ ଫର୍ମଟା କେତେ ଥିଲା, A1 minus B1I ଏଇଟା ଥିଲା। ତେଣୁ ସେଇ ଫର୍ମରେ ହିଁ ମୁଁ ଏଠି ରଖିଲି A1 plus A2, ଏଠି minus B1 plus B2I, ଯେଉଁଠି A1 ପାଖକୁ ମୁଁ B1I ରଖିଲି, then A2 minus B2I ରଖିଲି। ଏପଟେ ଫାଇ A1 ଦେଖନ୍ତୁ ଆର ଯେଉଁ ଭ୍ୟାଲୁ ଅଛି ଏଇଟା କେତେ, ଫାଇ G1ର ଭ୍ୟାଲୁ ହଁ ନା କେତେ A1 plus B1I, ଏପଟେ ମୁଁ କେତେ ରଖିଲି phi A2 plus B2I। ତ ଆର ଭ୍ୟାଲୁ ହେଉଛି କେତେ ଫାଇ G1, ଇଏ ହେଉଛି ଫାଇ G2। Similarly ଆମର ଏଇଟା ହୋମୋମର୍ଫିଜିମ୍ର କଣ୍ଡିସନକୁ ଆମେ ଏଠି ପ୍ରୁଭ୍ କରିଦେଲେ। ସିମିଲାରଲି ସେକେଣ୍ଡ ଯେଉଁ କଣ୍ଡିସନ ଥିଲା କି ଫାଇ is 1 1 ବା ଇଞ୍ଜେକ୍ଟିଭ୍, ତ ସେଠି ଆମେ କ'ଣ କଲେ ନା ଦୁଇଟା ଏଲିମେଣ୍ଟ ନେଲେ G1 G2 C ଭିତରେ, then phi G1 is equal to phi G2। Then ଆମେ G1 G2 କୁ ଏଠି ପ୍ରୁଭ୍ କରି ଆର ଭ୍ୟାଲୁକୁ ମୁଁ ଲେଖିଦେଲି A1 minus B1I, A2 minus B2I। So similarly କ'ଣ A1 ଆଉ A2 ଆକୁ ଗୋଟେ ସାଇଡ଼୍କୁ ମୁଁ ଆଣିକି ଏଠି ରଖିଦେଲି, ଇଏ ଆମର ହେଇଗଲା A1 is equal to A2। Similarly ଏପଟେ ହେଇଗଲା କେତେ minus B1 is equal to minus B2।
ସିମିଲାରଲି ମୁଁ ଏଠି ଏ ୱାନ୍ ପାଖକୁ ମାଇନସ୍ ବି ୱାନ୍ I ଏଠି ନେଇଆଇଲି, ପ୍ଲସ୍ ବି ୱାନ୍ I ହେଇଗଲା, ଏପଟେ ରହିଲା a two plus b two i। ତ ଇଏ ହିଁ ହେଉଛି ଆମର କାର ଭ୍ୟାଲୁ ନା ଜି ୱାନ୍ର ଭ୍ୟାଲୁ, ଆଉ ଇଏ ହେଉଛି ଆମର ଜି ଟୁର ଭ୍ୟାଲୁ। ତାମାନେ ଆମେ ଏଠି କ'ଣ କରିଦେଲେ ନା ଫାଇ is one one ଆମେ ପ୍ରୁଭ୍ କରିଦେଲେ ବା ଇଞ୍ଜେକ୍ଟିଭ୍ ପ୍ରୁଭ୍ କରିଦେଲେ। ଠିକ୍ ଅଛି। ତାପରେ ଆମର ନେକ୍ସଟ ରହିଲା କ'ଣ ନା ଅନ୍ ଟୁର କଣ୍ଡିସନ୍। ଆମେ ଜାଣିଛେ କି ଜି ୱାନ୍ ଯେଉଁ ଅଛି ସେ କାହା ଭିତରେ ରହିବ ନା ସି ଭିତରେ ରହିବ। ଆଣ୍ଡ ଯେଉଁ ମ୍ୟାପିଂ ହେଉଛି ସି ଟୁ ସି ପ୍ରାଇମ୍ ଯାକେ ଯେଉଁ ମ୍ୟାପିଂ ହେଉଛି, ସି ଭିତରେ ରହିଲା ଜି ୱାନ୍, ତେଣୁ ଏଠୁ ଆସିଗଲା କେତେ? G one prime. Show ଯଦି ଏଠି ଆମର କ'ଣ ରହୁଛି ନା phi a one plus b one i ରହୁଛି, ତାମାନେ ସେ ଯେଉଁ ଅପରେସନ୍ ଯେତେବେଳେ କରିବ ଫାଇଟା, ସେଠି ରହିବ କେତେ? A one minus b one i ଏଠି ରହିବ। ତାମାନେ ଜି ୱାନ୍ ପ୍ରାଇମ୍ର ଏଠି ପ୍ରି ଇମେଜ୍ କେତେ ରହିବ ନା ଜି ହେବ। ତ ସେଇ ଜିନିଷଟାକୁ ଏଠି ଲେଖିଲି, phi of g1 is equal to g1 prime. So phi is onto. ତ onto ହେଲା, 1 1 ହେଲା, then homomorphism ହେଲା। So ଆମେ ଏଠି ପ୍ରୁଭ୍ କରିଦେଲେ କି phi is an automorphism and C ହେଉଛି କ'ଣ ଗୋଟେ automorphic group. So this completes our proof. Students, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ତାହେଲେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ, ହେଲା। ଯଦି କିଛି ଡାଉଟ୍ ରହୁଛି, ଯେଉଁ ବି ମୋର ପଢ଼ଉଛି, କିଛି ବି ଯଦି ଡାଉଟ୍ ରହୁଛି ତାହେଲେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ର ନମ୍ବର ଏଠି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଚ୍ୟାନେଲ୍ର ମେନ୍ ପେଜ୍ରେ ମଧ୍ୟ ଆପଣ ଏ ନମ୍ବର ପାଇପାରିବେ, WhatsApp number. Okay, 9437708, ହେଲା, ଏଇଭଳି ଗୋଟେ ନମ୍ବର ଅଛି, ଆପଣ ପାଇଯିବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ। ଆଉ କିଛି ପିଲା ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ, ତାହେଲେ ବହୁତ ହି ଭଲ କ୍ଲାସ୍ କରାଯାଉଛି, ପୁରା ଡିଟେଲ୍ସ ସିଲାବସ୍ ଆପଣଙ୍କୁ ପଢ଼ାଯାଉଛି, ହେଲା। ତା ସହିତ ଆପଣଙ୍କୁ ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ଦିଆଯାଉଛି, ଲାଇଭ୍ କ୍ଲାସେସ୍ ମଧ୍ୟ କରାଯାଉଛି, ହେଲା। ତାପରେ PDF note ଆପଣଙ୍କୁ ମିଳିବ, ବେଷ୍ଟ କ୍ୱାଲିଟିର PDF note ବି ଆପଣଙ୍କୁ ଦିଆଯିବ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସିକ୍ସଥ ସେମିଷ୍ଟାରରେ ନା ଗୋଟେ ପ୍ରୋଜେକ୍ଟ ପେପର୍ ରହୁଛି। ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାରରେ 6.5ରୁ ଏବଭ୍ ଥିବ ମାର୍କ, ମନେ ରଖନ୍ତୁ, ସେମାନେ ପ୍ରୋଜେକ୍ଟ ପେପର୍ ଦେବେ। ଏ ଜିନିଷଟା ମନେ ରଖନ୍ତୁ। 6.5 ଯେଉଁମାନଙ୍କର ଥିବ, ବ୍ୟାକ୍ ନଥିବ, ସେମାନେ ପ୍ରୋଜେକ୍ଟ ପେପର୍ ଦେବେ। ଆଣ୍ଡ ପାଖାପାଖି 40ରୁ 50 ପ୍ରୋଜେକ୍ଟ ପେପର୍ ମୋ ପାଖରେ ଅଛି। ତେଣୁ ଆପଣଙ୍କୁ ଯେକୌଣସି ପେପର୍ ଆପଣ ଚଏସ୍ କରିପାରିବେ, କେଉଁ ବି ପ୍ରୋଜେକ୍ଟ ଆପଣ ଯେଉଁ ବି ଟପିକ୍ ଉପରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଟପିକ୍ ଆପଣଙ୍କୁ ଦିଆଯିବ। ଆଣ୍ଡ ଚାହିଁଲେ ଆପଣ ଯଦି କହିବେ କି ସାର୍ ଡିଜାଇନ୍ ବି ଦରକାର, ତ ଡିଜାଇନ୍ ବି କରିକି ଦିଆଯିବ, ହେଲା। ତେଣୁ ଆପଣ କଣ୍ଟାକ୍ଟ କରିପାରିବେ ଏ ନମ୍ବରରେ। ଆଣ୍ଡ ଯଦି କାହାର ଡାଉଟ୍ ହେଉଛି ପଢ଼େଇବାରେ, ତାହେଲେ ମଧ୍ୟ ସେମାନେ ପଚାରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେପାରେଟ୍ କିଛି ନାହିଁ। ଆପଣଙ୍କୁ ଡାଉଟ୍ ପଚାରିବାରେ କୌଣସି ପ୍ରକାରର ବି ଫିସ୍ ପଡ଼ିବ ନାହିଁ, ଆପଣ ଆରାମସେ ଡାଉଟ୍ ପଚାରିପାରିବେ ଆପଣଙ୍କର କିଛି ଡାଉଟ୍ ହେଉଛି। ଆଣ୍ଡ ସବସ୍କ୍ରାଇବ୍ ଟିକେ କରିନେବେ ଚ୍ୟାନେଲକୁ ଷ୍ଟୁଡେଣ୍ଟସ୍, ଟିକେ ସପୋର୍ଟ କରିବେ। ଆଣ୍ଡ ଯେଉଁମାନେ ବି ଫ୍ରେଣ୍ଡ ଆପଣଙ୍କର ଅଛନ୍ତି, ଯେଉଁମାନେ ବି ମୋ ଚ୍ୟାନେଲ୍ ଜାଣିନାହାନ୍ତି କି BSc ପାଇଁ ଆମେ ପଢ଼ଉଛୁ ବୋଲିକି, ସେମାନଙ୍କୁ ଚ୍ୟାନେଲର ଲିଙ୍କ୍ ଦିଅନ୍ତୁ ଆଣ୍ଡ କୁହନ୍ତୁ ସେମାନେ ସବସ୍କ୍ରାଇବ୍ କରିକି ରଖିବେ। ଏକ୍ଜାମ୍ ବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦିଆଯିବ। ଓକେ, ଚାଲନ୍ତୁ, thank you so much.